ମର୍ଚାଇପଦା କାନପୁର ନିଉତାନୀଠାରେ ଶ୍ରୀ ପତିତପାବନ ମନ୍ଦିରର ବାର୍ଷିକ ପ୍ରତିଷ୍ଠା ଉତ୍ସବ ପାଳିତ ହୋଇଛି। ଭକ୍ତମୋହନ ଶତପଥୀ ଆଚାର୍ଯ୍ୟ ଦାୟିତ୍ୱ ତୁଲାଇଥିଲେ। ଶଙ୍ଖାଳୀ ଚରଣ ରାଉଳ, ରବୀନ୍ଦ୍ର କୁମାର ରାଉତ କଳସ ଆଣିଥିଲେ। ସମାଜସେବୀ ଅଶୋକ କୁମାର ରାଉତଙ୍କ ପୌରୋହିତ୍ୟରେ ଆୟୋଜିତ ଧର୍ମସଭାରେ ଖଣ୍ଡଗିରିର ସ୍ୱାମୀ ବିଷ୍ଣୁଗିରି ମହାରାଜ, ବାବାଜୀ ରଘୁବୀର ଦାସ, ଆଇନଜୀବୀ ନିରୋଦ କୁମାର ଦାସ, ପୂର୍ବତନ ପ୍ରଶାସନିକ ଅଧିକାରୀ ନୃସିଂହ ଚରଣ ଦେହୁରୀ, ସମାଜସେବୀ ଜଗନ୍ନାଥ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଦୈନିକ ଭାଗବତର ଗୋଟିଏ ଅଧ୍ୟାୟ ପାଠ କରି ଆମ ସଂସ୍କୃତି ଓ ପରମ୍ପରା ଉପରେ ଜ୍ଞାନ ଆହରଣ ସହ ପିତାମାତାଙ୍କୁ ପ୍ରଣାମ କରି ଦେବଦର୍ଶନ କଲେ ପୁଣ୍ୟ ପ୍ରାପ୍ତି ହୋଇଥାଏ ବୋଲି ବିଷ୍ଣୁଗିରି ମହାରାଜ କହିଥିଲେ। ଶିଳ୍ପପତି ପରଶୁରାମ ପେଡ଼ା, ଆଦର୍ଶ ଶିକ୍ଷକ ହିମାଂଶୁ କୁମାର ପୃଷ୍ଟି, ସାହିତ୍ୟିକ ନାରାୟଣ ଚନ୍ଦ୍ର ଲେଙ୍କା, ପୂର୍ବତନ ପ୍ରଶାସନିକ ଅଧିକାରୀ ନୃସିଂହ ଚରଣ ଦେହୁରୀ ଓ ଆଦର୍ଶ ଶିକ୍ଷକ ମୋହନ କୁମାର ମହାନ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବିଭିନ୍ନ ଶିକ୍ଷାନୁଷ୍ଠାନର କୃତି ଛାତ୍ରଙ୍କୁ ପ୍ରମାଣପତ୍ର, ଟ୍ରଫି ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମକୁ ହରମୋହନ ପଣ୍ଡା, ଅଜିତ କୁମାର ରାଉତ, ଫକୀର ବେହେରା, ଗୋବର୍ଦ୍ଧନ ରାଉତ, ପ୍ରାଣବଲ୍ଲଭ ରାଉତ, ଅଜୟ କୁମାର ମହାନ୍ତି, ରମେଶ ଚନ୍ଦ୍ର ରାଉତ, ରମେଶ ଚନ୍ଦ୍ର ବଳ, ସଂଗ୍ରାମ କେଶରୀ ବେହେରା, ଶଶିଭୂଷଣ ଜେନା, ସୁରେନ୍ଦ୍ର କୁମାର ସାହ ପ୍ରମୁଖ ପରିଚାଳନା କରିଥିଲେ।
ବହୁତ ସୁନ୍ଦର ଲାଗିଲା। ଗାଁ ପରିକ୍ରମା ହେଲା। ମା ମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ପତିତ ପାବନ ଶ୍ରୀ ମନ୍ଦିର ପ୍ରାଙ୍ଗଣରେ ଯେଉଁ କାର୍ଯ୍ୟକ୍ରମ ହେଇଛି, ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଇଛି ତଥା ଏଥିରେ ବ୍ୟକ୍ତିତ୍ୱର ବିକାଶ ହେଉଛି। ଛୋଟ ପିଲାମାନଙ୍କର ବକ୍ତୃତା ହେଉଥିଲା, ତାଙ୍କୁ ପୁରସ୍କୃତ କରାଗଲା। ବୟୋଜ୍ୟେଷ୍ଠ, ଶ୍ରେଷ୍ଠ ଏବଂ ବିଦ୍ୱାନମାନଙ୍କ ଦ୍ୱାରା ଯେଉଁ ଆୟୋଜନ କରାଯାଉଥିଲା, ହନୁମାନ ମନ୍ଦିର ପ୍ରାଙ୍ଗଣରେ ଯଜ୍ଞନାରାୟଣଙ୍କର ଯଜ୍ଞ ଚାଲୁଛି। ଆଉ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ସମସ୍ତ କାର୍ଯ୍ୟକର୍ତ୍ତା ବହୁତ ସୁନ୍ଦର ଭାବରେ ସହଯୋଗ କରିଥିଲେ। କରିଥିବା ଦ୍ୱାରା ଏଡ଼େ ବଡ଼ ସୁନ୍ଦର କାର୍ଯ୍ୟକ୍ରମ ହେଇଛି। ଏଥିରେ ବହୁତ ଆନନ୍ଦ। ଆଗାମୀ ଦିନରେ ନିଶ୍ଚିତ ଭାବରେ ଏହି ଅନୁଷ୍ଠାନ ଉତ୍ତରୋତ୍ତର ଉନ୍ନତି ହେବ ଏବଂ ଆଧ୍ୟାତ୍ମିକ ଚିନ୍ତନବାଦୀ ହେବେ। ଭାରତର ସଂସ୍କୃତି, ଜଗନ୍ନାଥ ସଂସ୍କୃତି ବଞ୍ଚି ରହିବ।
ଭଦ୍ରକରୁ ହେମନ୍ତ ସିଂହଙ୍କ ରିପୋର୍ଟ, ପ୍ରୟାଗ ଖବର।